ଶ୍ରୀମନ୍ଦିର ଧାଡ଼ି ଦର୍ଶନ ଢାଞ୍ଚାରେ ସାମ୍ନାକୁ ଆସିଲା ତ୍ରୁଟି। ଲାଗୁ ସ୍ଥିତିକୁ ଗଲାବେଳେ ସାମାନ୍ୟ ତ୍ରୁଟି ଦେଖାଦେବା ଫଳରେ ସ୍ଥଗିତ ରଖାଯାଇଥିବା ସୂଚନା ଦେଲେ ଆଇନମନ୍ତ୍ରୀ। ତ୍ରୁଟି ସୁଧାରି ଖୁବ୍ଶୀଘ୍ର ଲାଗୁ ହେବା ନେଇ ଦେଲେ ସଂକେତ। ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। 10 ତାରିଖ ପରେ ପଲ୍ୟୁସନ୍ ସାର୍ଟିଫିକେଟ୍ କଲେ ସିଧାସଳଖ ପିୟୁସି ଟେଷ୍ଟିଂ ସେଣ୍ଟରରେ ଉପଲବ୍ଧ ହେବ ଷ୍ଟିକର। ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଲୋକସେବା ଭବନରେ ମାଳମାଳ ରିଲ୍ସକୁ ନେଇ ଆଇନମନ୍ତ୍ରୀଙ୍କ ଉଦ୍ବେଗ। ରୋକ ଲଗାଇବାକୁ ଗୃହ ବିଭାଗ ଗାଇଡଲାଇନ୍ ଆଣିବାକୁ ବିଚାର କରିବ ବୋଲି କହିଲେ ଆଇନମନ୍ତ୍ରୀ। ସୁରକ୍ଷାକର୍ମୀଙ୍କୁ କରାଯିବ ତାଗିଦ। ପୁରୀ ବଡ଼ଦାଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣା। ବଳଗଣ୍ଡି ଛକରେ ସ୍କୁଟିକୁ ଧକ୍କା ଦେଲା ବୋଲେରୋ। ଦୁର୍ଘଟଣାରେ ଜଣେ ନାବାଳକ ମୃତ। ଘଟଣାସ୍ଥଳରେ ଉତ୍ତେଜନା। କୁମ୍ଭାରପଡ଼ା ପୋଲିସର ଛାନଭିନ୍। ରାମ ମନ୍ଦିରର ପ୍ରତିଷ୍ଠା ଦିବସରେ ଓଡ଼ିଶାରୁ ଅଯୋଧ୍ୟାକୁ ଯିବ ସ୍ୱର୍ଣ୍ଣଧନୁ। ଆଜି ରାଉରକେଲା ହନୁମାନ ବାଟିକାରୁ ଯାତ୍ରା ଆରମ୍ଭ। ରାଜ୍ୟର 30 ଜିଲ୍ଲା ପରିକ୍ରମା କରିବା ପରେ ଅଯୋଧ୍ୟାରେ ପହଞ୍ଚିବ 235 କେଜିର ଧନୁ କୋଦଣ୍ଡ।